ବାଲ୍ୟ ବିବାହ, ଶିଶୁ ଶ୍ରମିକ ବିରୋଧ ଉପରେ ଶପଥ ପାଠ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରାଧାଦେଇପୁର ଗ୍ରାମରେ ବାଲ୍ୟ ବିବାହ ଓ ଶିଶୁ ଶ୍ରମିକ ପ୍ରଥାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରି ଯୁବ ସଂଘ ଓ ଗ୍ରାମବାସୀ ଉତ୍ସାହୀ ବ୍ୟକ୍ତିବିଶେଷମାନେ ଶପଥ ପାଠ କରିଛନ୍ତି। ଏହାକୁ ଏକ ସୁନ୍ଦର କାର୍ଯ୍ୟକ୍ରମ ଓ ଦେଶର ସମ୍ମାନ ସୂଚକ ବୋଲି ଉତ୍ସାହୀ ବ୍ୟକ୍ତି ତଥା ଗ୍ରାମବାସୀମାନେ ଦୃଢ଼ ସଂକଳ୍ପ ନେଇ ଶପଥ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଟୁନିସ୍ୱନୀ ବାରିକଙ୍କ ସହିତ ଗ୍ରାମର କୈଳାସ ଚନ୍ଦ୍ର ରାଉଳ, ସଂଗ୍ରାମ କୁମାର ରାଉଳ, ଅଭିଷେକ ବାରିକ, ଗଙ୍ଗାଧର ସେଠୀ, ବିକ୍ରମ ସେଠୀ, ଅଜୟ କୁମାର ସାହୁଙ୍କ ସମେତ ବହୁ ଗ୍ରାମବାସୀ ଏହି ଶପଥ ପାଠରେ ଯୋଗ ଦେଇଥିଲେ।
ଥିବା ସ୍ଥାନରେ
କୌଣସି ବାଲ୍ୟ ବିବାହ ହେଉଥିବା ସ୍ଥାନରେ
ଅଂଶଗ୍ରହଣ କରିବ ନାହିଁ।
ଅଂଶଗ୍ରହଣ କରିବ।